ଲା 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 ହା ଲା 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 ଲା। ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନସ୍କାମନା, ମୋ ମନସ୍କାମନା। ହେ ବୀରବର, ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା। ଆଜି ପୂର୍ଣ୍ଣ ହୋଇବ ମୋ ମନସ୍କାମନା, ମୋ ମନସ୍କାମନା, ମୋ ମନସ୍କାମନା। ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା। ହେ କୁନ୍ତୀ ନନ୍ଦନ, ହେ ବୀର ଅର୍ଜୁନ, ଆଦରେ ସାଦରେ କରନ୍ତୁ ଗ୍ରହଣ। ହେ କୁନ୍ତୀ ନନ୍ଦନ, ହେ ବୀର ଅର୍ଜୁନ, ଆଦରେ ସାଦରେ କରନ୍ତୁ ଗ୍ରହଣ। ଆଜି ଦୂର ହୋଇବ ମୋ ମନ ବାସନା, ମୋ ମନ ବାସନା, ମୋ ମନ ବାସନା। ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା। ଆଜି ପୂର୍ଣ୍ଣ ହୋଇବ ମୋ ମନସ୍କାମନା, ମୋ ମନସ୍କାମନା, ମୋ ମନସ୍କାମନା। ଏ ବୀରବର, ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା। କେତେ ଆଶା ନେଇ ଆସିଛି ମୁଁ ଧାଇଁ, ମନା କର ନାହିଁ ଆଗେ ଧନୁ ଯାଇ। କେତେ ଆଶା ନେଇ ଆସିଛି ମୁଁ ଧାଇଁ, ମନା କର ନାହିଁ ଆଗେ ଧନୁ ଯାଇ। କନ୍ଦର୍ପ ବାଧା ସହି ପାରେ ନା, କି ରହି ପାରେ ନା, କି ତୁମକୁ କହି ପାରେ ନା। କାହିଁକି ଜାଣିଛ? ମତେ ଲାଜ ଲାଗୁଛି କହିବାକୁ। କନ୍ଦର୍ପ ବାଧା ସହି ପାରେ ନା, କି ରହି ପାରେ ନା, କି କହି ପାରେ ନା। ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା। ଆଜି ପୂର୍ଣ୍ଣ ହୋଇବ ମୋ ମନସ୍କାମନା, ମୋ ମନସ୍କାମନା, ମୋ ମନସ୍କାମନା। ଆସ, ଆସୁନା ବୀରବର।
ତମେ କାହିଁକି ଲାଜ କରୁଛ? ଲାଜ ତ ମୁଁ କରିବା କଥା। ଆଜି ପୂର୍ଣ୍ଣ ହୋଇବ ମୋ ମନସ୍କାମନା, ମୋ ମନସ୍କାମନା, ମୋ ମନସ୍କାମନା। ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା।
ଆଉ ସେ ତାର ଆଉ ନଥିବ ହେଲା କି ରେ ବଇଥୁ ବଇଲୁ ବଇଲୁ ତୋର ଆଉ ଚୋପା ଛଡେଇ ଦେବା ତ ଅଦା ରସୁଣ କାଢିଦବ ରେ ବ ବ ବ। ହେଲେ ମା, ତମେ ଅର୍ଜୁନଙ୍କର ନିକଟକୁ ଆସିଛ, ଅର୍ଜୁନ ବୀର ତମର ଭାଇ
ଭାଇନା ହେବେ।
ଭାଇନା ହେବେ?
ହଁ।
ଅର୍ଜୁନ ବୀର ତମର ଭାଇନା ହେବେ?
ଭାଇ।
ତମେ ପୁଣି ତାଙ୍କର ଭଉଣୀ ହବ?
ଭଉଣୀ।
ହଁ।
ହଁ।
ଆଜ୍ଞା, ବର୍ତ୍ତମାନ ଜେନା କହୁଛନ୍ତି ଅର୍ଜୁନ ବୀର ମୋର ଭାଇନା ହେବେ, ମୁଁ ତାଙ୍କର ଭଉଣୀ ହେବି।
ଆଚ୍ଛା, ହଁ, ହେଇଥିବେ।
ହେଇଥିବେ।
ହଁ।
ହେଲେ ପ୍ରକୃତରେ ତମର ତାଙ୍କେ ଭାଇନା?
ଭାଇନା।
ଇଏ ତମର ପ୍ରକୃତରେ ଭଉଣୀ?
ହଁ।
ଆଚ୍ଛା, କୋଉ ଲେଖାରେ କହିଲ?
କୋ ଲେଖାରେ?
କୋଉ ଲେଖାଟା କହିଲ?
କୋ ଲେଖାରେ? ସେ ଲେଖାରେ।
ହଁ, ଆରେ ତମେ ମଧ୍ୟ ସେ ଲେଖାରେ ରଖିବ।
ହଁ,
ଆରେ କୋଉ ଲେଖାରେ ସୁଭଦ୍ରା ତମର ଭଉଣୀ, କୋଉ ଲେଖାରେ ତମେ ଭାଇନା?
କହିବି।
କାହିଁ କହିଲ? ହଁ,
ଲଜ୍ଜା ନାହିଁ ମୁଖେ ସ୍ତ୍ରୀ ଜନ୍ମ ପାଇ ଏଡ଼େ କି ନିର୍ଲଜ୍ଜିତ ହି, ଲଜ୍ଜା ନାହିଁ ମୁଖେ ସ୍ତ୍ରୀ ଜନ୍ମ ପାଇ ଏଡ଼େ କି ନିର୍ଲଜ୍ଜିତ ହି, ଏଡ଼େ କି ନିର୍ଲଜ୍ଜିତ ହି ଗୋ ସୁଭଦ୍ରେ, ଏଡ଼େ କି ନିର୍ଲଜ୍ଜିତ ହି, ଲଜ୍ଜା ନାହିଁ ମୁଖେ ସ୍ତ୍ରୀ ଜନ୍ମ ପାଇ ଏଡ଼େ କି ନିର୍ଲଜ୍ଜିତ ହି।
ଏଡ଼େ କିନି ଲଜିତ ଲାଜ ଲାଗୁନି? ଲାଜ ଲାଗୁନି? ପୁରା ପ୍ରକୃତରେ ଭାଇନା ବୋଲି କହୁଛନ୍ତି, ପ୍ରକୃତରେ ଭଉଣୀ।
ଉଗ୍ରସେନ ଝିଅ ଦେବକୀ ଦେବକୀ ତୁଇ ତା ବରତିନି, ଉଗ୍ରସେନ ଝିଅ ଦେବକୀ ଦେବକୀ ତୁଇ ତା ବରତିନି, ଦେବକୀ ଗର୍ଭରୁ ଜନମିଲେ କୃଷ୍ଣ କୁନ୍ତି ସୁତ ଫାଲଗୁନି। ଆଗ ବାଳାମଣି ତୁମେ ଲେଖାରେ ହେବ ଭଉଣୀ, ଆଗ ବାଳାମଣି।
ଆଗୋ
ଉଗ୍ରସେନ ବୋଲି ଜଣେ ରାଜା ଥିଲେ,
ଉଗ୍ରସେନ ବୋଲି ଜଣେ ରାଜା ଥିଲେ।
ତାଙ୍କର ହଉଛନ୍ତି ତିନି ଗୋଟି ଝିଅ, ଦେବକୀ, ଦୈବକୀ ଏବଂ କୁନ୍ତି।
କିଏ ସେ? କିଏ ସେ? ଦେବକୀ, ଦୈବକୀ, କୁନ୍ତି ତିନି ଭଉଣୀ।
ଦେବକୀ ହେଉଛନ୍ତି ବଡ଼ ଝିଅ।
ଦେବକୀ ହେଉଛନ୍ତି ବଡ଼ ଝିଅ।
ତାଙ୍କ ଗର୍ଭରୁ ଜନ୍ମ ହେଲେ ଭଗବାନ ଶ୍ରୀକୃଷ୍ଣ।
ଆଜ୍ଞା। ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଜନ୍ମ ହେଲେ।
ଦୈବକୀ ସେ ହେଉଛନ୍ତି ମଝିଆ ଝିଅ।
ତାଙ୍କର ଗର୍ଭରୁ ଜନ୍ମ ହେଲେ।
ଆଲ୍ୟ ଶିଶୁପାଳ ଦୁଇ ଭାଇ।
ଶାଲ୍ୟ ଶିଶୁପାଳ ଦୁଇ ଭାଇ ଜନ୍ମ ହେଲେ।
ଆଉ ସର୍ବସାନ ଝିଅ ହେଉଛନ୍ତି ଆମ ମାତା କୁନ୍ତି।
ତମ ମାତା କୁନ୍ତି।
କୁନ୍ତୀଙ୍କ ଗର୍ଭରୁ ଆମେ ପାଣ୍ଡବ ତିନି ଭାଇ ଜନ୍ମଗ୍ରହଣ କରିଛୁ।
ଏ ଲେଖାରେ
ସେ ବଡ଼ ମା ଝିଅ ଭଉଣୀ, ମୁଁ ହେବି ମାଉସୀ ପୁଅ ଭାଇ।
ଏ ମାମୁଁ, ଆଙ୍କେ ଯୋଉ କୁନ୍ତିଙ୍କ ଗର୍ଭରେ ଯୋଉ ଚାରି ଭାଇ ଜନ୍ମ ହେଲ, ଚାରିଟା ପଡ଼ାରେ ଏକାଥରେ ଗରେ ନା?
ହଁ,
କହୁଛି ଏକାଥରେ ନା ରେ, ଏକାଥରେ ଚାରି ଚାରିଟା ସନ୍ତାନ ଜନ୍ମ ହୁଏ।
ଏକାଥରେ
ନାଇଁ, ଏକାଥରେ ନାଇଁ, ଘଡେ ଘଡେ ଛାଡ଼ିକିରି ରେ ମାମୁଁ। ଆମ ଗାଁରେ ଗୋଟେ ମାଇକିନାଟି ଏକାଥରେ ତିନିଟା ପିଲା କହଳେଇଲା।
ସତ କି?
କହଳେଇଲା।
ଜନ୍ମ କଲା, ଜନ୍ମ କଲା।
ନାଇଁ, ଜନ୍ମ କଲା ବି କହିଲେ ବଡ଼ ଲୋକ ବୁଝିବେ, କହଳେଇଲା ବି କହିଲେ ଛୋଟ ପିଲାମାନେ ବୁଝିବେ।
ଗାଈ ଗାଈ ହେଲେ ମଇଁଷି ଯା କଣ ହେବ?
ମାଇକିନା କହଳେଇଲେ ତାକୁ ସରକାର 5 ଲକ୍ଷ ଟଙ୍କା ଦେଲା।
ଆରେ କଣ ପାଇଁ?
ସେ ପିଲାମାନେ ବଞ୍ଚିବା ପାଇଁ ବୋଲି।
ଆଚ୍ଛା।
ଯଦି ଆ ମା ଚାରିଟା ପିଲା କହଳି ଯିବେ, ଆ ମାକୁ 10-12 ଲକ୍ଷ ଟଙ୍କା ମିଳିବ।
ଆଚ୍ଛା। ଏ ମା, ଏଇ ଆଜ୍ଞା, ତମର ପ୍ରକୃତରେ ଭାଇନା, ତମେ ତାଙ୍କର ଭଉଣୀ।
ଭାଇ ଏବେ ସତ ଯେ ବାଟ ପଡି ଯାଇଛି।
ହଁ। ବାଟ ପଡି ଯାଇଛି?
ହଁ।
ଏବେ ବାଟ ଫିଟେଇବାକୁ ଆସିଛ?
ଆସିଛି।
ଭାଇନା ସହିତ ପଦେ କଥାବାର୍ତ୍ତା କରିବ?
କଥାବାର୍ତ୍ତା ହେଇକି ଚାଲିଯିବି।
ଏ ଭାଇନା।
ହଁ, ମୁଁ ତମ ଭାଇନା ହେବି।
ଭାଇନା। ନାଇଁ ମା, ବର୍ତ୍ତମାନ ଜେମା ତମର ସହିତ ଯୋଡ଼ିଏ ପଦ କଥାବାର୍ତ୍ତା କରିବେ। ଭାଇ ଭଉଣୀରେ କଥାବାର୍ତ୍ତା କରିବେ।
ଅନେକ ଦିନ ପରେ, ଅନେକ ଦିନ ପରେ ମୋ ଭଉଣୀ ମୋ ନିକଟକୁ ଆସି ଦୁଇ ପଦ କଥାବାର୍ତ୍ତା ହେଇକି ଯିବ।
କାହିଁ କଥାବାର୍ତ୍ତା କରିବ?
ହଁ।
ହଉ ଦେଖ, ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ।
ପାଦରେ ଅଳତା ମଥାରେ ସିନ୍ଦୁର, ପାଦରେ ଅଳତା ମଥାରେ ସିନ୍ଦୁର, ପିନ୍ଧି ତମେ ବହୁ ସାଜିଛ। କାହା ଧରି ମତେ ଏକା କରି ଅଧା ବାଟ ଛାଡି ଯାଉଛ। ଭୁଲି ଯାଅ ବୋଲି ମତେ ଶେଷ ଚିଠି ଲେଖିଛ, ବାହା ହେଇ ଚାଲି ଯାଉଛ ତମେ, ବାହା ହେଇ ଚାଲି ଯାଉଛ, ବାହା ହେଇ ଚାଲି ଯାଉଛ ପ୍ରିୟା, ବାହା ହେଇ ଚାଲି ଯାଉଛ।
ସୁଭଦ୍ରା ଯାଇନ ସତ୍ୟଭାମାଙ୍କୁ କହିଲେ, ବୀର ଅର୍ଜୁନ ମତେ ନାହିଁ ନାହିଁ କଲେ।
ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ। ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ। କେବେ ତୋ ପାଦରେ ଅଳତା ଲାଗିବ, କେବେ ତୋ ମଥାରେ ସିନ୍ଦୁର ଲାଗିବ, ହଜିଯିବ ମୋର ଆଖିରେ ନିଦ। ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ, ହାୟ କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ।
ପୁଣି ସୁଭଦ୍ରା ଯାଇନ ସତ୍ୟଭାମାଙ୍କୁ କହିଲେ, ବୀର ଅର୍ଜୁନ ମତେ ଗ୍ରହଣ ନ କଲେ। ସୁଭଦ୍ରା ସତ୍ୟଭାମାକୁ କୃଷ୍ଣ ବୁଝାଇ କହିଲେ, ମାୟାବତୀ ଭୁବନକୁ ଯାହ ଗୋ ବୋଇଲେ, ଏ ମୋର ଆଦେଶ ତୁମ୍ଭେ କହିବ ବୁଝାଇ, ସ୍ତମ୍ଭନ ମୋହନ ମନ୍ତ୍ର ଆଣିବ ଗୋ ଯାଇ। ଆହୁରି ବସଉ ଚାଟନ ପୁଣି ହେ କୁହୁକ କାଞ୍ଚନ, ଏଇ ସବୁ ମନ୍ତ୍ର ତୁମ୍ଭେ ଆଣିବ ବହନ।
ଆଣିବ ବହନ।
ଆହୁରି ଶ୍ରୀକୃଷ୍ଣ ଦେଶେ ଭଦ୍ରା ସତ୍ୟଭାମା ଗଲେ, ମାୟାବତୀ ଭୁବନରେ ପ୍ରବେଶ ହୋଇଲେ। ମାୟାବତୀକୁ ସକଳ ବୃତ୍ତାନ୍ତ କହିଲେ। ସ୍ତମ୍ଭନ ମୋହନ ବୈଶ୍ୟ ଉଚ୍ଚାଟନ କୁହୁକ କାଞ୍ଚନ ମନ୍ତ୍ରମାନ ମାଗିଲେ। ଆହୁରି ମାୟା ବିମାନ ଗୋଟିଏ ହେ କରରେ ଅର୍ପିଲେ। ମନ୍ତ୍ର ପାଇନ ଦେବୀ ହେ ଆନନ୍ଦ ହୋଇନ। ଅର୍ଜୁନଙ୍କର ନାଟବ ମନ୍ଦିରକୁ କରିଲେ ଗମନ। ସାତ କବାଟ ପଡ଼ିଅଛି ଏ ବଜ୍ରର କିଳିଣୀ। ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। ସେତେବେଳେ ଦେବୀ ସୁଭଦ୍ରା ପୁଣି ମନ୍ଦିରକୁ ଗଲେ। ଅର୍ଜୁନଙ୍କର ରୂପଟାକୁ ସେ ନୟନ ଦେଖିଲେ। କାମରେ ବିହଳିତ ହେଲେ ଦେବୀ ସୁଭଦ୍ରା ହିଁ। କାମ ପଞ୍ଚଶରେ ଦେହ ପୀଡ଼ିତ ହୁଅଇ। ଅର୍ଜୁନଙ୍କର ପାଦ ତଳେ ଦେବୀ ବସିଲେ କଜାଇ। ଅର୍ଜୁନଙ୍କର ପାଦ ଦେବୀ ହେ ମଞ୍ଚାଳିରେ ତହିଁ। ସେତେବେଳେ ଅର୍ଜୁନଙ୍କ ନିଦ୍ରା ଭଗ୍ନ ହେଲା। ଆହୁରି ସୁଭଦ୍ରାଙ୍କୁ ନେଇ ତାଙ୍କ କୋଳେ ବସାଇଲା।
ଯମୁନା ଘାଟରେ କିଏ ବଇଁଶୀ ବଜେଇ ଦିଏଲା, ଯମୁନା ଘାଟରେ କିଏ ବଇଁଶୀ ବଜେଇ ଦିଏଲା। ନୀଳ ଚଳିଆ ମୟୂର ଚୁଳିଆ, ନୀଳ ଚଳିଆ ମୟୂର ଚୁଳିଆ, ଘରେ ଘରେ ପଶି ଯାଏଲ, ଲହୁଣୀ ଚୋରେଇ ଖାଏଲ, ଘରେ ଘରେ ପଶି ଯାଏଲ, ଲହୁଣୀ ଚୋରେଇ ଖାଏଲ।
ଦୂତ, ଦୂତ, ଦରକ୍ଷକ,
କଣ ହଉଛି? ଆରେ ମୁହଁଟା କଣ ଆମ୍ବିଳିଆ କରି ରହିଲ?
ଏ କଣ ଲାଗୁଛି ଆଜ୍ଞା?
ପରିବେଶ କିପରି ସବୁ ନୂଆ ନୂଆ ଲାଗୁଛି।
କେମିତି କେମିତି ଲାଗୁଛି?
କଣ ଲାଗୁଛି?
କୁହ ଦୂତ, କାହିଁକି ମୋ ହୃଦୟ ଭିତରୁ କ୍ରୋଧ ସବୁ ଲୋପ ପାଇ ଚାଲି ଯାଉଛି?
ହଁ,
ଏ ଆହୁରି ଧରିଦେଲା ରେ ହେ ଠକ ଠକିଆ ବାତ ଧରିଦେଲା ରେ, ଠକ ଠକିଆ ବାତ ଧରିଦେଲା ରେ। ଆହୁରି ଖାଇଲେ ଛାଡ଼ିବ ବିରହେ ତୁମ୍ଭର, ଖାଇଲେ ଛାଡ଼ିବ, ଏବେ ଖାଇଲେ ଛାଡ଼ିବ ଚୂଡ଼ା ବାତ ଧରିଦେଲା ରେ, ଠକ ଠକିଆ ବାତ ଧରିଦେଲା ରେ।
ଦୂତ, ଯେଉଁଆଡ଼େ ଦେଖିଲେ ଖାଲି ସୁଭଦ୍ରାଙ୍କ ଛବି।
ତମକୁ କେମିତି କେମିତି ଲାଗୁଛି ନା? ଆଚ୍ଛା,
କାଇ କାଇ ମୋ ପ୍ରାଣପ୍ରିୟ ସୁଭଦ୍ରା? ଆସ ପ୍ରିୟ।
ଆପଣଙ୍କର ପ୍ରାଣପ୍ରିୟା
ଏ କଣ ସୁଭଦ୍ରା? ବହୁତ
ଏ ହେଉଛନ୍ତି ଆପଣଙ୍କର ପ୍ରାଣପ୍ରିୟା, ଏ ହେଉଛନ୍ତି ଆପଣଙ୍କର ପ୍ରାଣପ୍ରିୟା।
ଆସ ପ୍ରିୟ, ତମ ଉପରେ ମୁଁ ବିଚାର କରୁଛି ପ୍ରିୟ। ଆସ ଆସ, ମୋ ବାହୁବନ୍ଧନରେ ଛନ୍ଦି ହେଇଯାଅ ପ୍ରିୟ।
ମତେ ଭୟ ଲାଗୁଛି। ନା, ମତେ ଲାଜ ଲାଗୁଛି।
ଆସ ଆସ ଆସ, ଚାଲ, ଆସ ଆସ ଆସ।
ନାଇଁ,
କାହିଁକି ଏତେ ଅଭିମାନ କରୁଛ ପ୍ରିୟ? ଆସ।
ମତେ ମାରିବ।
ନା ନା, ମାରିବନି। ଆସ
ନାଇଁ,
ଆସ।
ମତେ ଡର ଲାଗୁଛି।
ଆରେ ଭାଇ ନାଇଁ ରେ।
ସତରେ
ତମ ପ୍ରତି ତାଙ୍କର ଇଚ୍ଛା ନାହିଁ, ଭୈରବୀ ଉପରେ ଧାରଣ କରିଦେଇଛନ୍ତି।
ଏ କଣ ପ୍ରକୃତରେ କାଳୀ?
ଇଏ ପ୍ରକୃତରେ କାଳୀ।
ନା
ତମ ପ୍ରତି ତାଙ୍କର ପ୍ରେମ କରିବାକୁ ଇଚ୍ଛା ନାହିଁ, କାଳୀ ରୂପ ଧାରଣ କରିଦେଇଛନ୍ତି।
ନା ନା ନା, ଏ ଅସମ ଏ
ନାଲି ଆମ୍ବ,
ଆର କିଏ ଲାଗୁଛି?
ନାଲି ଆମ୍ବ,
ବୁଝିପାରୁନଥିଲି, ଜାଣିପାରୁନଥିଲି ଏ ସୁଭଦ୍ରା ନା ଆଉ କିଏ ନାଲିଆ ବୋଲେ।
ନାଲି ଆମ୍ବ।
ପ୍ରାଣେଶ୍ୱରୀ, ଆସ ମୋ ପ୍ରାଣବାନ୍ଧବୀ, ଆସ ମୋ କପଲକରେ ବିଜେ କର। ଆସ। ନାହିଁ ସଖୀରେ, ଶୁଣ ମୋ ଗିରା। ଆସ ଆସ। ନାହିଁ ସଖୀରେ, ଶୁଣ ବହୁଛି ମଦନ ଝାର, ବହୁଛି ମଦନ ଝାର ଆଗେ ସଖୀ। ଶୁଣ ଗିରା ପ୍ରାଣେଶ୍ୱରୀ, ଆଗମର ଶୋଭା ଗ୍ରାହୀ